ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମର କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି। ଆମର ଯେଉଁ 12ଟି ମାସ ରହିଛି ସେଥିମଧ୍ୟରୁ କାର୍ତ୍ତିକ ମାସର ମାହାତ୍ମ୍ୟ ଅନ୍ୟତମ ଅଟେ। ଏହି କାର୍ତ୍ତିକ ମାସକୁ ଆମେ ପୁଣ୍ୟର ମାସ ବୋଲି ମଧ୍ୟ ଜାଣିଥାଉ। ସମସ୍ତ ବ୍ୟକ୍ତିମାନେ ଏହି ମାସରେ ଅନେକ ଗୁଡ଼ିଏ ନିୟମର ପାଳନ କରିଥାନ୍ତି, କାରଣ ଏହି ମାସ ପୁଣ୍ୟ ପ୍ରାପ୍ତି କରିବାର ଏକ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯେ ଏହି ପୁଣ୍ୟର ମାସ କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମକୁ ସମ୍ପୂର୍ଣ୍ଣ ବର୍ଷର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ କାର୍ଯ୍ୟଗୁଡ଼ିକ ଏହି ମାସରେ କରିବା ଅନୁଚିତ ଅଟେ ଏବଂ ଏହି ମାସରେ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟଗୁଡ଼ିକ ଖାଇବା ଦ୍ୱାରା ଆମର ସମ୍ପୂର୍ଣ୍ଣ ବର୍ଷର ଧର୍ମ ନଷ୍ଟ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତି ହୃଦୟରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ସତ୍ୟ ଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ସେହିପରି କାର୍ତ୍ତିକ ମାସ ଭଳି ମାସ ନାହିଁ। ଆପଣମାନେ ଜାଣନ୍ତି ଏହି କାର୍ତ୍ତିକ ମାସକୁ ଧର୍ମ ଏବଂ ପୁଣ୍ୟର ମାସ ବୋଲି ମାନାଯାଇଥାଏ, ଯାହାକି ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଏବଂ ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ତେବେ ଏହି କାର୍ତ୍ତିକ ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଏହି ମାସରେ ଆପଣ ଯେପରି ଏହି 10ଟି କାର୍ଯ୍ୟକୁ କରିପାରିବେ ଏବଂ ଏହି 10ଟି ନିୟମକୁ ନିଜ ଜୀବନରେ ପାଳନ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି 10ଟି କାର୍ଯ୍ୟ କ'ଣ ଅଟେ। ବନ୍ଧୁମାନେ, ଆମର ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସଟି ଆରୋଗ୍ୟ ଲାଭ ପାଇଁ, ସୁସ୍ଥ ଜୀବନ ପାଇଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଏକ ସବୁଠାରୁ ଭଲ ମାସ ଅଟେ। ତେଣୁ ଏହି କାର୍ତ୍ତିକ ମାସଟି ଆମମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବନ୍ଧୁମାନେ, ପ୍ରଥମରେ ହେଉଛି ସ୍ନାନ କାର୍ଯ୍ୟ। ଆପଣମାନେ ଅନ୍ୟ ଦିନେ କୌଣସି ନା କୌଣସି ସମୟରେ ସ୍ନାନ କରିଥାନ୍ତି, ମାତ୍ର ଯଦି ଏହି କାର୍ତ୍ତିକ ମାସରେ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ନିଜର ସ୍ନାନ କାର୍ଯ୍ୟ ସମାପନ କରି ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଏହି କାର୍ତ୍ତିକ ମାସରେ ପ୍ରାୟତଃ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ତେବେ ଆପଣଙ୍କ ଘର ପାଖରେ ଯଦି କୌଣସି ତୀର୍ଥ ନଦୀ ନାହିଁ କିମ୍ବା ଆପଣ କୌଣସି ତୀର୍ଥ ନଦୀରେ ସ୍ନାନ କରିବାକୁ ଯିବାଟା ସମ୍ଭବ ନୁହେଁ, ତେବେ ଆପଣ ଘରେ ଯେଉଁ ପାଣିରେ ସ୍ନାନ କରୁଛନ୍ତି ସେହି ପାଣିରେ ଯଦି କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ସେତିକି ପୁଣ୍ୟ ଅର୍ଜନ ହୋଇଥାଏ। ଆପଣ ପ୍ରାତଃ ସ୍ନାନ କରିବା ଦ୍ୱାରା ଆପଣଙ୍କର ଶରୀର ନିରୋଗୀ ରହିବା ସହିତ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ତେବେ ଆପଣ ଯଦି ଏହି କାର୍ତ୍ତିକ ମାସରେ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ମାସଟିର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣ କାର୍ତ୍ତିକ ବ୍ରତ ରଖନ୍ତି, ତେବେ ଆପଣଙ୍କୁ ଅଗ୍ନିଷ୍ଟୋମ ଯଜ୍ଞ ସଦୃଶ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁ ବ୍ୟକ୍ତିମାନେ କାର୍ତ୍ତିକ ବ୍ରତ ପାଳନ ନ କରିଥାନ୍ତି, ସେମାନେ ଘୁଷୁରୀ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ରାଧା ଦାମୋଦର ବେଶରେ ପୂଜା କରାଯାଇଥାଏ, ଯାହାକୁ ଆମେ ରାଇ ଦାମୋଦର ଭାବରେ ମଧ୍ୟ ଜାଣିଛେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଏହି କାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ବ୍ରତ ରଖିବା ପାଇଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତୃତୀୟରେ, ଆମର ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ ଦୀପଦାନ କରିବାର ଅନେକ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ତେବେ ଆପଣ 1600 କଳାକୁ ପ୍ରାପ୍ତ କରିଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ଆପଣ ସବୁ ପ୍ରକାର ଦାନର ପୁଣ୍ୟ ଫଳକୁ ଗ୍ରହଣ କରିଥାନ୍ତି।
ସେଥିପାଇଁ କାର୍ତ୍ତିକ ମାସରେ ଦୀପଦାନ କରିବାର ଅନେକ ଅଧିକ ମହତ୍ତ୍ୱ ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ତାପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଦୀପ ଦାନ କରନ୍ତୁ। ଏହାପରେ ଆପଣ ବୃନ୍ଦାବତୀଙ୍କୁ ଯଥାବିଧି ପୂଜା କରି ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ଦୀପ ଅର୍ପଣ କରନ୍ତୁ। ଏହାପରେ ଆପଣ ରାଧା ଦାମୋଦରଙ୍କୁ ପୂଜା କରିବା ଉଚିତ। ଚତୁର୍ଥରେ ଭୂମି ଉପରେ ଶୟନ କରିବା। ଏହି କାର୍ତ୍ତିକ ମାସରେ ଆପଣମାନେ ଖଟ, ଗଦି, ତକିଆ ଏସବୁରୁ ଦୂରେଇ ରହି ଭୂମି ଉପରେ ଶୟନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଏବଂ ବୁଦ୍ଧି ବିକଶିତ ହେବା ସହିତ ଆପଣଙ୍କୁ ଭଗବାନଙ୍କ ଚରଣରେ ସ୍ଥାନ ମଧ୍ୟ ମିଳିଥାଏ। ସେଥିପାଇଁ ଯେଉଁମାନେ କାର୍ତ୍ତିକ ବ୍ରତ ରଖୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଏହି କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଏସବୁରୁ ଦୂରେଇ ରହି ଭୂମିରେ ଶୟନ କରିବା ଉଚିତ। ପଞ୍ଚମରେ ହେଉଛି ତୁଳସୀ ପୂଜନ। ଏହି କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଆମେ ହିନ୍ଦୁମାନେ ପ୍ରତିଦିନ ମା ତୁଳସୀଙ୍କର ପୂଜା କରିଥାଉ। ଏହା ଏକ ସାଧାରଣ କଥା, କାରଣ ତୁଳସୀ ପୂଜା ବିନା ଆମର ଦିନର ଆରମ୍ଭ ହୋଇନଥାଏ। ମାତ୍ର ଏହି କାର୍ତ୍ତିକ ମାସରେ ବିଶେଷ ରୂପରେ ତୁଳସୀଙ୍କର ପୂଜା କରାଯାଇଥାଏ। ଆପଣମାନେ ଜାଣନ୍ତି ଯେ ଯମଦୂତଙ୍କଠାରୁ ମଧ୍ୟ ମା ତୁଳସୀ ଆମକୁ ରକ୍ଷା କରିଥାନ୍ତି। ଆମେ ନିଜର ଘରର ଅଗଣାରେ ତୁଳସୀ ଗଛକୁ ଲଗାଇଥାଉ। ମା ତୁଳସୀ ଆମ ଘରକୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ମା ତୁଳସୀ ଆମର ଘରକୁ, ଆମର ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ତେବେ ଆପଣ ଏହି କାର୍ତ୍ତିକ ମାସରେ ଯଦି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଗୋଟିଏ ଗୋଟିଏ ତୁଳସୀ ପତ୍ର ଦାନ କରିବା ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହ ସମାନ ହୋଇଥାଏ। ବିଶେଷ କରି ଆପଣ ଯଦି ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଲକ୍ଷେଟି ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀର ମଞ୍ଜରୀ ଅର୍ପଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷର ପୂଜନର ମଧ୍ୟ ବିଧି ରହିଛି। ଯଦି ଏହି କାର୍ତ୍ତିକ ମାସରେ ଆପଣ ଅଁଳା ଗଛର ପୂଜା କରନ୍ତି ଏବଂ ଅଁଳା ଗଛ ମୂଳରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବା ସହିତ ନିଜେ ମଧ୍ୟ ସପରିବାରେ ଭୋଜନ କରିଥାନ୍ତି, ତେବେ ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଆପଣ ତୁଳସୀ ଗଛର ପୂଜା କରିବା ସହିତ ଅଁଳା ଗଛର ପୂଜା କରିବା ମଧ୍ୟ ଉଚିତ। ଷଷ୍ଠରେ ଆପଣ ଏହି କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ରୂପରେ ତୈଳ ବର୍ଜନ କରିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣ ନିଜ ଶରୀରରେ କଦାପି ବି ତୈଳ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ କୌଣସି ପୁଣ୍ୟ ଫଳ ପ୍ରାପ୍ତି ହୋଇନଥାଏ। ସପ୍ତମରେ ଆପଣ ଏହି କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ ଆହରଣ କରନ୍ତୁ। ଆପଣ ନିଜ ଖାଦ୍ୟ ଉପରେ ସଂଯମତା ରଖନ୍ତୁ। ଏହି କାର୍ତ୍ତିକ ମାସରେ ଆପଣ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି କାର୍ତ୍ତିକ ମାସରେ ଆପଣ ମୂଳା, ଗାଜର, ଶାଲଗମ, ପିଆଜ, ରସୁଣ, ହେଙ୍ଗୁ, ସଜନା ଛୁଇଁ, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ, କଇଥ ଏବଂ ଯେଉଁ ଖାଦ୍ୟକୁ ଦୁଇଥର ରୋଷେଇ କରି ଭୋଜନ କରାଯାଇଥାଏ, ସେହିଭଳି ଖାଦ୍ୟକୁ ବର୍ଜନ କରିବା ଉଚିତ। ଯେପରିକି ସୁଜିରୁ ଆମେ ସୁଜି ହାଲୁଆ କରିଥାଉ କିମ୍ବା ଉପମା କରିଥାଉ, ତାହା ପ୍ରଥମେ ସୁଜିକୁ ଭାଜି ତାପରେ ଆଉ ଥରେ ସୁଜିକୁ ପକାଇ କରିଥାଉ। ଏହା ଦୁଇଥର ରୋଷେଇ କରିବା ହେଲା। ସେଥିପାଇଁ ଏହିଭଳି ଭାବରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଆପଣ କାର୍ତ୍ତିକ ମାସରେ ବର୍ଜନ କରିବା ଉଚିତ। ଏହା ସହିତ ଆପଣ ଏହି କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ରୂପରେ ଆମିଷ ବର୍ଜନ କରିବା ଉଚିତ ଏବଂ ଅନେକ ପ୍ରକାରର ଡାଲି, ଯେପରିକି ହରଡ଼ ଡାଲି, ମସୁର ଡାଲି, ଚଣା ଡାଲି, ମଟର ଏସବୁକୁ ମଧ୍ୟ ବର୍ଜନ କରିବା ଉଚିତ। ଏହି ସମୟରେ ଆପଣ କେବଳ ମୁଗ ଡାଲିକୁ ବ୍ୟବହାର କରିବା ହିଁ ସର୍ବୋତ୍ତମ ହେବ। ଏହି ସମୟରେ ଆପଣମାନେ ବାସି ଖାଦ୍ୟକୁ ମଧ୍ୟ ବର୍ଜନ କରିବା ଉଚିତ। କାର୍ତ୍ତିକ ମାସର ସପ୍ତମୀ ତିଥିରେ ଆପଣ ଅଁଳା କିମ୍ବା ରାଶିରେ ପ୍ରସ୍ତୁତ କୌଣସି ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ବର୍ଜିତ ଅଟେ।
ତେଣୁ ଆପଣମାନେ ବିଶେଷ ରୂପରେ ନିଜର ଖାଦ୍ୟ ଉପରେ ଧ୍ୟାନ ରଖିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣ ସମ୍ପୂର୍ଣ୍ଣ ରୂପରେ ନିଜ ଖାଦ୍ୟ ପ୍ରତି ସଂଯମତା ରକ୍ଷା କରିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣଙ୍କୁ ନିଜର ଇନ୍ଦ୍ରିୟ ସଂଯମ କରିବା ମଧ୍ୟ ଆବଶ୍ୟକ ଅଟେ। ଯେପରିକି ଏହି ସମୟରେ ଆପଣ କେବେ ବି କାହାର ଖରାପ ଚିନ୍ତା କରିବେ ନାହିଁ କିମ୍ବା କୌଣସି ଖରାପ କର୍ମ ମଧ୍ୟ କରିବେ ନାହିଁ। ଏହି ସମୟରେ ଆପଣ ଲୋଭ କ୍ରୋଧ ଠାରୁ ମଧ୍ୟ ନିଜକୁ ଦୂରେଇ ରଖିବା ଉଚିତ। ଏହିଭଳି ଭାବରେ ଆପଣ ନିଜ ଇନ୍ଦ୍ରିୟକୁ ସଂଯମ କରିବା ଉଚିତ। ଏହା ମଧ୍ୟ କାର୍ତ୍ତିକ ମାସର ଏକ ବିଶେଷତ୍ୱ ଅଟେ। ଆପଣମାନେ ଜାଣନ୍ତି ଯେ ଏହି କାର୍ତ୍ତିକ ମାସରେ ସ୍ନାନ ଏବଂ ଦାନ କରିବାର କେତେ ଅଧିକ ମହତ୍ଵ ରହିଥାଏ। ତେଣୁ ଆପଣ ଏହି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବାର ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବା ସହିତ ଆପଣ ଯଦି ଏହି କାର୍ତ୍ତିକ ମାସରେ ଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଆପଣମାନେ ବ୍ରାହ୍ମଣ ଏବଂ ନିଜର କୂଳ ପୁରୋହିତଙ୍କୁ ଦାନ ଦକ୍ଷିଣା ଦେବା ଉଚିତ ଏବଂ ବ୍ରାହ୍ମଣ ଭୋଜନ ମଧ୍ୟ କରାଇବା ଉଚିତ। ଆପଣମାନେ ଜାଣନ୍ତି, ଯେମିତି ଶ୍ରାବଣ ମାସ ପ୍ରଭୁ ଭୋଳା ଶଙ୍କରଙ୍କୁ ସମର୍ପିତ, ସେମିତି ଏହି କାର୍ତ୍ତିକ ମାସଟି ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ। ତେଣୁ ଆପଣ ଏହି କାର୍ତ୍ତିକ ମାସରେ ବିଶେଷ ରୂପରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିବା ଉଚିତ। ତେବେ ବନ୍ଧୁମାନେ, ଆପଣମାନେ ଯଦି କାର୍ତ୍ତିକ ମାସରେ ବିଶେଷ ରୂପରେ ସକାଳୁ ଉଠି ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରନ୍ତି ଏବଂ ସ୍ନାନ କରିସାରିବା ପରେ ମା ତୁଳସୀଙ୍କର ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା କରି ମା ତୁଳସୀଙ୍କୁ ପରିକ୍ରମା କରନ୍ତି, ତ ଆପଣଙ୍କୁ ଅନେକ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହା ସହିତ କାର୍ତ୍ତିକ ମାସରେ ଯଦି ଆପଣ ସାତ୍ତ୍ୱିକ ଭୋଜନ ଆହରଣ କରନ୍ତି ଏବଂ ନିଜ ସାମର୍ଥ୍ୟ ଅନୁସାରେ ଦାନ ଧର୍ମ କରନ୍ତି, ତ ଆପଣଙ୍କୁ ଶ୍ରୀ ବିଷ୍ଣୁଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।